ଦେନ୍ ଦମନ ପରେ ସବୁ ନୂଆ ନୂଆ, ଦମନ ତ ମୁଁ କହୁଛି 2022ରେ ରିଲିଜ୍ ହେଲା, ସେଇ ଟାଇମ୍ର ସେଇଟା ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ତାପରେ 2023ରେ ପୁଷ୍କରା ଯେଉଁ ମୁଭିଟା ସବ୍ୟସାଚୀର, ମାନେ ସିଏ ବି ହଁ, ସିଏ ବହୁତ ହାଇଲାଇଟେଡ୍।
ତରଙ୍ଗ ସିନେ ପ୍ରଡକ୍ସନ।
ସିଏ ଏବେ 2025ରେ ଏବେ ରିସେଣ୍ଟଲି ଆପଣ ଦେଖିପାରିବେ, ତରଙ୍ଗ ଟିଭି ସିନେ ପ୍ରଡକ୍ସନ୍ ହେଲା, ଆଉ ତାପରେ ସବ୍ୟସାଚୀ ତାଙ୍କର ପୁରା ଟିମ୍ ଯାଇଥିଲେ ନ୍ୟାସନାଲ୍ ଆୱାର୍ଡ଼ ଗ୍ରହଣ କରିବାକୁ ମାନ୍ୟବର ରାଷ୍ଟ୍ରପତିଙ୍କଠୁ। ମାନେ 2025, 2023ରେ ସେ ପାଇଥିଲେ ନ୍ୟାସନାଲ୍ ଆୱାର୍ଡ଼ ପୁଷ୍କରା। ଦେନ୍ ମୁଁ କହିବି ତାପରେ ସବୁ ଲୋକ ଭଲ ଭଲ ମୁଭି ତିଆରି କରି ଆରମ୍ଭ କଲେ। ମାନେ ପ୍ରଡ୍ୟୁସର ମାନେ ଯେଉଁ ରିସ୍କଟା ନେଉନଥିଲେ, ସେଇଟା ସେମାନେ ନେବା ଆରମ୍ଭ କଲେ ଗୋଟିଏ ରିଜନ୍ ଯୋଗୁଁ, ସେଇଟା ହେଉଛି ଦମ। କେବଳ ଦମନ ନୁହଁ, ଦମନ ପରେ ରିଲିଜ୍ ହେଇଥିଲା ପ୍ରତୀକ୍ଷା, ତାପରେ ବିଗୁଲ, ତାପରେ ମାନେ ମାଲ୍ୟଗିରି, ତାପରେ ପାବାର। ଯେତିକ ଆପଣ ମୁଭି ସବୁ ଦେଖିପାରିବେ, ମାନେ ଯେଉଁଟା ସୁପର ହିଟ୍ ମୁଭିଜ୍ ଗୁଡ଼ାକ ଯାଏ, ଯେଉଁଗୁଡ଼ାକ ଲୋକଙ୍କୁ ହଲ୍କୁ ଆଟ୍ରାକ୍ଟ କରେ, ସେଗୁଡ଼ାକ ସବୁ ଏବେ ଏବେ ଭଲ ହିଁ ବନା ହେଉଛି।